ନମସ୍କାର, ମୁଁ ଏପ୍ସିତା, ଆପଣ ଦେଖୁଛନ୍ତି ବିଓଡି ଟିଭି। ଯାଜପୁର ମଙ୍ଗଳପୁର ନିରିଗାଁ ଚନ୍ଦନ ଶ୍ରୀକ୍ଷେତ୍ର ସ୍ଥିତ ଜଗନ୍ନାଥ ସେବା ସଂସ୍ଥା ପକ୍ଷରୁ ଏକ ସାରସ୍ୱତ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଶଶଧର ମେଦିନୀ ସିଂ ମହାପାତ୍ରଙ୍କ କବିତା ପୁସ୍ତକ ନଈ ଆରପାରି ଜହ୍ନ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ସାହିତ୍ୟିକ ଅଧ୍ୟାପକ ଦାମୋଦର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାହିତ୍ୟପ୍ରାଣ ସଂସ୍କୃତି ଅନୁରାଗୀ ବିଜୟ କୁମାର ସାହୁ ଯୋଗଦାନ କରି ଗ୍ରାମାଞ୍ଚଳ ସାହିତ୍ୟ ମଧ୍ୟ ବିଶ୍ୱ ପାଇଁ ବୃହତ୍ ବାର୍ତ୍ତା ପ୍ରଦାନ କରିପାରିବ ବୋଲି ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ଜୁଣଭଦ୍ରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ରାଉତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ କବି ଡକ୍ଟର ଆଲୋକ ରାୟ, ସୁଲେଖିକା ଅନିତା ରାୟ, ଅଧ୍ୟାପକ ଦାମୋଦର ବେହେରାଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଅଛି। ଅନ୍ୟପକ୍ଷରେ ନିର୍ଭୀକ ସାମ୍ବାଦିକତା ତଥା ସମାଜ ମଙ୍ଗଳର ବିଭିନ୍ନ କ୍ଷେତ୍ରରେ ସମର୍ପିତ ହୋଇ କାର୍ଯ୍ୟ କରୁଥିବା ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ତଥା ମା ବିରଜା ଟିଭିର ମୁଖ୍ୟ ସମ୍ପାଦକ ହରିହର ସ୍ୱାଇଁ ଓ ମାନବାଧିକାରୀ କର୍ମୀ ତଥା ସମାଜସେବୀ ଅଭିଜିତ ତିର୍କୀଙ୍କୁ ଏହି ସମାରୋହରେ ଅତିଥି ଭାବେ ଯୋଗଦେବା ସହିତ ସମ୍ବର୍ଦ୍ଧିତ କରାଯାଇଅଛି। କାର୍ଯ୍ୟକ୍ରମରେ ଜଗନ୍ନାଥ ସେବା ସଂସ୍ଥାର ସଭାପତି ପ୍ରମୋଦ କୁମାର ସ୍ୱାଇଁ ବକ୍ତବ୍ୟ ରଖିବା ସହିତ ଆଇନଜୀବୀ ସନ୍ତୋଷ କୁମାର ଦାସ, ଅମିୟ ଧଳ ପ୍ରମୁଖ ଉତ୍ସବର ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ସଭାପତି ଶ୍ରୀ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, BOD TV.